ସରୋଜ ଭାଇ ଗୋଟେ ଲଗେଇ ଦେଇଛନ୍ତି ଶେଉଳ।
ବାଗେଇ ବାଗେଇ ବାଗେଇ, ବାସ୍।
ମୋର ଚାଲିଲୁ ଫିସିଂ କରିବା ପାଇଁ ରାତି 3ଟାରୁ ବାହାରିକି। ଆମେ ସରୋଜ ଭାଇର ମୋର ଚାଲିଲୁ ଫିସିଂ କରିବା ପାଇଁ ରାତି 3ଟାରୁ ବାହାରିକି। ସରୋଜ ଭାଇ, ଇଆଡ଼େ ମୁହଁ ବୁଲେଇ ଦିଅ। ସରୋଜ ଭାଇ ପୁରା ମାସ୍କ ଫାସ୍କ, ପୁରା ଆତଙ୍କବାଦୀ।
ମୁହଁ ବୁଲେଇଲେ।
ଦେଇପାରୁଥିବେ। ଚାଲିଲୁ ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ।
ଆରେ ଭିଡ଼ିଓ ଅନ ରେଡ଼ି ଗୋଟେ ଲାଗିଛି ଘନ ଭାଇଙ୍କର। ଏବେ ଦେଖିପାରୁଥିବେ ବଡ଼ ଶାଳ, ଦେଖିପାରୁଥିବେ ବଡ଼ ମାଲଟା ଗୋଟେ, ଅନୁକୂଳର ବଡ଼ ମାଲ ଶେଉଳଟା। ବାଗେଇ ବାଗେଇ ବାଗେଇ, ବାସ୍।
ବ୍ୟାଗ ଦିଅ, ବ୍ୟାଗ ଦିଅ, ନହେଲେ ଇଆଡ଼େ କିଛି ଗଲା, ଇଏ ଯିବ।
ଦେଖ, ଦେଖିପାରୁଥିବେ ବଡ଼ ଶେଉଳ। ମୁଁ କହୁନଥିଲି ଶେଉଳ ମୋ ଜାଗାରେ ସେପଟେ ଗୋଟେ ଥିଲା।
ମୋର।
ତ ପାହାଡ଼ ଲେଖା ଦିଅ।
ପଠାଣ ଭଳିଆ ବେକ ମୋଡ଼ିଦେବା କି?
ବେକ ମୋଡ଼ି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏଇ ଜାଗା।
ମତେ ଆସିବନି।
ମୋତେ କୁ ଆସିବ? ଖୋଲିଦେବି, ପ୍ଲାସ୍ ଦେବି।
ଦଉନି।
ମୁଁ ଦେଖୁଛି, ମୁଁ ଭିଡ଼ିଓଟା କରିଛି ନା। ସେଇଟା ଖୋଲ। ଆରେ ପାଣିଟା, ପାଣି ବୋତଲଟା ରଖିଲନି କିରେ? ହ ମାଛ ଆଉ ଗୋଟେ ବାହାରିଲା, ଦେଖିଲ ଟିକେ କେତେ ବଡ଼ ମାଛ। ଦେଖ କେତେ ବଡ଼ ମାଛ ବାହାରିଲା ସେଇଥିରୁ।
କୋଉଠିଆ?
ସେପଟେ ବୁଲିକି ନୁହଁ, ସେଇ ବିଲ ଠିକ ଆସି ସେଇ ବଣ ଠିକ।
ଯାଉଥିଲେ କୁଆଡ଼େ, କାମ ହେଲା କୋଉଠି?
ଅନୁକୂଳ ଶେଉଳଟା ହେଇଗଲା ବର୍ତ୍ତମାନ। ମୁଁ ଗୋଟେ ଧରିଥିଲି, କିନ୍ତୁ ମାଛଟା ଖସିଗଲା। ମାଛ ଗୋଟେ ସେଠି ବାହାରିଲା, ସେଠି ଗୋଟେ ବାହାରିଲା ମାଲେ।
ଦେଖିପାରୁଥିବେ ସରୋଜ ଭାଇ ଆମର ଖେଳୁଛନ୍ତି। ଜାଗା କୋଉ ଭଳିଆ ହେଇଛି ଦେଖିପାରୁଥିବେ, ପୁରା ଶେଉଳ ଭରା ଭିତରେ। ଇଏ ହେଲା ଶେଉଳ ଖଣି, ଯେଉଁ ଆମର କୋଇଲା ଖଣି ଥାଏ। ଇଏ କୋଇଲା ଖଣି ନୁହଁ, କିନ୍ତୁ ଏଇଟା ଶେଉଳ ଖଣି। ସରୋଜ ଭାଇ ଆମର ଶହେ ଶହେରେ ଖେଳ କରୁଛନ୍ତି, କୁଆଡ଼େ ପକେଇ ଭିଡ଼ିଓ ଦେଖିପାରୁଥିବେ। ପୁରା ଆସୁଛି ଶହେ ଶହେରେ, ସେଠୁ ଆସୁଛି ପୁରା।
ନୋଭା ତ ନୋଭା ଲାଗିଲା କିରେ। ଯାହା କହିଲ, ଖରାବେଳେ ଏଇଠି ମାଛ ଖାଉନାହାନ୍ତି ଖରା।
ସରୋଜ ଭାଇ ଗୋଟେ ଲଗେଇ ଦେଇଛନ୍ତି ରେଡ଼ି।
ଶେଉଳ, ହଁ।
ଶେଉଳ ଏଠି ଖାଲି ଶେଉଳମୟ। ତା ଡବା ଭିତରେ ପୁରା।
ଟିକେ ବି ଅବାଗିଆ ଶେଉଳରେ।
ଇଏ କାଲା ଶେଉଳ, ଶେଉଳ ଦେଖିପାରୁଥିବେ।
ବ୍ରେନ୍ ଶେଉଳ,
ଇଏ ଗୋଟେ ଧଳା ଶେଉଳ, ଇଏ ଗୋଟେ କାଳା ଶେଉଳ।
ବ୍ରେନ୍ ଶେଉଳ।
ଗୋଟେ ହେଲା ଧଳା ଶେଉଳ, ଆଉ ଗୋଟେ କାଳା ଶେଉଳ। ସରୋଜ ଭାଇ ଆମର କାଳା ଶେଉଳ ମାରିଦେଲେ ଗୋଟେ। ବାଟୁମତି କେତେ ଦୂର କହିଲ? ଏଇ ସତୀ 4 କିଲିଆ ମାଛ।
ଖାଲି ଶେଉଳ ପଶୁଛନ୍ତି ଭିତରେ, ମୁଁ କହୁନଥିଲି।
ଇଏ ପୁରା ଉଲ୍ଟା ବାଇଛି କଣ୍ଟା।
ଇଏ ବାଜିବ ସେମିତିରେ, ମୁହଁରେ ବାଜିବ ଏ କଣ୍ଟା ଖାଲି ବା ତମର ପାଟି ଭିତରେ ବାଜିବ।
ଆଉ କିଛି ମୋଡ଼ାମୋଡ଼ି କରିବନି? ନାଇଁ, ଥାଉ।
ଛୋଟ ମାଛଟା।
ଗଳି ପଡ଼ିବ।
ଟିକେ ହଉ, ଏବେ ଚାଲିଲୁ ଖାଇବାକୁ ବାହାରିବୁ। ବହୁତ ଟାଇମ୍ ହେଇଗଲା, ମାଛ ବି ଧରା ହେଇଗଲାଣି 4-5 ପିସ୍ ଖଣ୍ଡେ।
ଦେଖିପାରୁଥିବେ ପୁରା ସାଇଜ୍ ଶେଉଳ, ପୁରା ସାଇଜ୍ ସବୁ କିଲେ ପରେ, ଆଉ କିଲେ ଭିତରେ କେହି ନାହାନ୍ତି।
ତଳେ।
କିଲେ ପରେ।
ଟିକେ ଟିକେ କିନ୍ତୁ ଅବାଗିଆ
ଦେଖିବା, ସରୋଜ ଗୋଟେ ପକେଇଦେଲେ ପୁରା ସୁଅ ମୁହଁକୁ ବିଡା ବିଡି ହେଇକି ଯାଉଛି। କେଉଁ ମାଛ ଆଟା କରୁଛି ଦେଖିବା। ସେଠି କେଉଁ ମାଛ ଅଛି ଆଟା କରିବ।
ଚାଲ ଚାଲ ଚାଲ, ଯିବା ଚାଲ। ଆଉ ଡେରି କରିବାନି, ଧର।
ରହିଥା ରହିଥା, ଆଣୁଥା ଆଣୁଥା ଆଣୁଥା, କିଏ ଗୋଟେ ବାଡ଼େଇ ଦେବ।
କାମ ଭୋକ ପ୍ରବଳ ହେଲାଣି। ହୋଟେଲ ଫୋଟେଲ ବନ୍ଦ ହେଇଯାଉଛି, ହଇରାଣ ହେଇଯା। ପତରଟା ମୁଁ ଗାଇସ୍ ଦେଖିପାରୁଥିବେ, ଏବେ ମୁଁ ଆଉ ଗୋଟେ କ୍ୟାଚ୍ କରିଦେଲି। ଏବେ ମୋର 3ଟା ହେଇଗଲାଣି। ଏଇଟା ପାଖାପାଖି କିଲେ 1200 ପାଖାପାଖି ହେବ। ବଡ଼ ଶେଉଳଟା ଦେଖିପାରୁଥିବେ। ଏବେ ଆଉ ଗୋଟେ ମୁଁ କ୍ୟାଚ୍ କରିଦେଲି। ଜାଗା ଏଇପଟୁ କ୍ୟାଚ୍ ହେଲା। ଷ୍ଟାଣ୍ଡ ତ ଲଗେଇ ନଥିଲି, ମୁଁ ଦେଖିବାକୁ ଖାଲି ଆସିଥିଲି ଜାଗାକୁ।
ମାନେ ଆମ ସରୋଜ ଭାଇ ଆଉ ଗୋଟେ ଲଗେଇଦେଲେ। ଶହେ ଶହେରେ ଖେଳ। ଅଲରେଡ଼ି ମରା ହେଇଗଲାଣି ମାଛ, 5-6 ପିସ୍ ମରା ହେଇଗଲାଣି ଶେଉଳ ଶାଳ। ସରୋଜ ଭାଇ ଆମର ଗୋଟେ ମାଛ ମାରିଦେଲେ, ଗେମ୍ କରିଦେଲେ। ଆଉ ଶିକାର ଏଇଠି ବନ୍ଦ। ଆଉ ଖିଆପିଆ କରିକି ଆସିକି ଫେର ମରା ହବ।
ପୁରା ସାଇଜ୍ ମାଛ, ଖାଲି ଶେଉଳ, ଖାଲି ଶେଉଳ, ଶେଉଳ। ରେ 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 ରେ, ଆରେ ବଢ଼ିଆ କରିଦେଲା।
ଏଇଠି କି ଭରା ମାଛ ରେ ଏଇ ଜାଗାରେ, ଏଇ ଜାଗାରେ ନୁହଁ।
ଭରା ମାଛ।
ଖାଉନାହାନ୍ତି ନା କଣ?
ମାନେ ଅନଲିମିଟେଡ଼ ମାଛ। କ'ଣ ହେଉଛି କହିଲ? ଗୋଟେ ଏଇଠି ବାଡ଼େଇଲା, ନେଇପାରିଲାନି। କ'ଣ ଆ ଭିତରେ ନୁହଁ କି ପୁରା ଭରା ମାଛ।
ଏବେ ସେ ଜାଗାରୁ ଛାଡ଼ିକି ଏବେ ଆମେ ଦୟା ନଈରେ ପହଞ୍ଚିଗଲୁ। ଦେଖିପାରୁଥିବେ ଦୟା ନଈର କେଉଁ ଭଳିଆ ଅବସ୍ଥା, ମାନେ ଡ୍ରେନ୍ ପାଣି ଛାଡ଼ି ଛାଡ଼ିକି ଭୁବନେଶ୍ୱର ଲୋକମାନେ ଦୟା ନଈଟାକୁ ପୁରା ପଲ୍ୟୁଟେଡ଼୍ କରିଦେଇଛନ୍ତି। ସେପଟେ ଘନଇ ତାଙ୍କର ମେସିନ୍ ଫିଟିଂ କରିବା ଲାଗିଛନ୍ତି। ଆଉ ଏବେ ମୁଁ ଗଡ଼ିଲି। ସାଙ୍ଗମାନେ, ଗୋଟେ କଥା କହିବି, ଏପଟ ଏରିଆକୁ ଆପଣମାନେ ଯଦି ଆସିବେନି, ପ୍ରୋଟେକ୍ସନରେ 40 ଇଞ୍ଚର ବୁଟ୍ ପିନ୍ଧିବେ, କାରଣ ଖାଲି ଗୁହରେ ଆମ ଦେଖି ଦେଖିକି ଆମ ଜୀବନ ବିତିଗଲାଣି ପୁରା। ଭଳିଆ ଅତଡ଼ି ଦେଖିପାରୁଥିବେ, ସାଙ୍ଘାତିକ ସାଙ୍ଘାତିକ ଅତଡ଼ି ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଆଜି ଫିସିଂ ଚାଲିଛି। ଖାଇଦେଇ ଜଷ୍ଟ ଆସି, ସେଥିପାଇଁ ଏଇନେ ମୁଁ ପିନ୍ଧିନି ଏଇନେ ମାଉଣ୍ଟ ଷ୍ଟାଣ୍ଡ। ଆଉ ଘନ ଭାଇ ତାଙ୍କର ସେପଟ ସାଇଡ଼୍ରେ ପକାଉଛନ୍ତି, ମୁଁ ଏପଟ ସାଇଡ଼୍ରେ ଟିକେ ରହିକି ଦେଖୁଛି। ଗାଈ ଏଠି ଦଳ ଖାଉଛି। ସାଙ୍ଗମାନେ, ଦୟାରେ ଗୋଟାଏ ପ୍ରୋବ୍ଲେମ୍ ହେଉଛି ନୁହଁ କି, ଐତିହାସିକ ଏତେ ପୁରୁଣା ନଈ, ଆଉ ଏଠି ମାନେ ଗଙ୍ଗୁଆ ପାଣି ପଶିକି ନଈର ପାଣିକୁ ବହୁତ ଖରାପ ମାତ୍ରାରେ କରିଦେଇଛି। ଦେଖିପାରୁଥିବେ ଏ ଜାଗାରେ, ନହେଲେ ପାଣିଟା ବହୁତ ପୁରୁଣା ରହି ଐତିହାସିକ ନଈ, ପାଣି ବହୁତ ଖରାପ। କିନ୍ତୁ ଏଠି ପାଣିରେ ଗନ୍ଧ ବି ବହୁତ ହେଉଛି। ଦେଖନ୍ତୁ, ପାଣି ପୁରା ବ୍ଲାକ୍ କଲର୍ ଗଙ୍ଗୁଆ ପାଣି ମିଶିକି ହେଇଯାଇଛି। କେମିତି କ'ଣ ହେଇଛି ଜାଗା, ବ୍ୟୁଟିଫୁଲ୍ ଜାଗା ହେଇଛି ପୁରା, ସ୍ନେକେଡ଼ ପାଇଁ ମାନେ ବଢ଼ିଆ ସ୍ପଟ୍ ପୁରା ହେଇଛି। କିନ୍ତୁ ଗୋଟାଏ ମାନେ ଭାଇ କେଡ଼େ କେତେ ମାନେ ପାହାଡ଼ ଭଳିଆ ମାନେ ଉଠିବାକୁ ପଡ଼ୁଛି, ମାନେ ନଈ ମାନେ ଭାରି ଗାଡୁଆ ନଈ ଦୟା ନଈ ଆମର। ଦେଖିପାରୁଥିବେ ପୁରା କୁଆଖାଇର ସବୁଠୁ ଗାଡୁଆ ନଈ ହେଉଛି ଦୟା। କେମିତି ମାନେ କେତେ ଗାଡ଼ ହେଇଛି ଦେଖନ୍ତୁ। ଅହନିଶି ଗଙ୍ଗୁଆ ଡ୍ରେନ୍ ପାଣି ଆସି ଏହାକୁ ପୁରା ଗାଡୁଆ କରିଦେଇଛି। ଏଇଟା ଦେଖିବା କ'ଣ ହେଉଛନ୍ତି କି ନାହିଁ। ଆଜିର ଭିଡ଼ିଓଟି ମାନେ ଏଇ ଯେଉଁ ଦୟା ନଈର ଏକ୍ସପିରିଏନ୍ସଟା ଆଜି ବହୁତ ଖରାପ ରହିଲା। ଦେଖିପାରୁଥିବେ ଆଜି ଗୋଟେ ମୋର ମାଛ ଛିଡ଼େଇ ନେଇଗଲା, ପାଖାପାଖି 2-3 କିଲୋ ଖଣ୍ଡ ହେବ। ଏ ଯେଉଁଠି ଭାଇମାନେ ସେଠି ଭିଡ଼ିଓ ବନାଉଛନ୍ତି, ରିଲ୍ ବନାଉଛନ୍ତି ସେଇ ପାଖରେ। ଆଉ ଗୋଟେ ମାଛ ଦେଖିପାରୁଥିବେ ଘନ ଭାଇଙ୍କର ଟାକୁଗାନର ରିଲ୍ ନଟ୍ଟା କେଉଁଠି ଗଳି ପଡ଼ିଛି ଏବେ, ତାଙ୍କ ରିଲ୍ଟା ବି ବେକାର ହେଇଗଲା। ଦୁଇ ଜଣଙ୍କର କିସ୍ମତ ଆଜି ପୁରା ଖରାପ ପୁରା ବେଳା। ରିଲ୍ ନଟ୍ଟା ବି ଖସିଗଲା, ଏବେ ବେଟ୍ କାଷ୍ଟିଂ ସେ ପକେଇ ପାରିବେନି। ହଉ ଚାଲୁ ଦେଖାଯାଉ, ରିଲ୍ ନଟ୍ଟା ତାଙ୍କର ମଗା ହେବ ଏବେ।
ଓ ଆଟାକ୍ ହେଇଯାଇଛି, ଜଲ୍ଦି ବାଡ଼େଇବାକୁ ପଡ଼ିବ। ହେଇଯାଇଛି। ଏଇଟା ବି ଟିକେ ସାଇଜ ରଖ ରଖ ରଖ, ତାକୁ ତରକାରୀ କରି ଖାଇବା, ତରକାରୀ କରି ତାକୁ ଖାଇବା।
ଆଉ ଗୋଟେ ଏବେ ପଡ଼ିଯାଇଛି ସେଗୁଡ଼ା। ଖାଲି ଛୋଟ ହବ। ଭାଇ ବଡ଼ ମାଛ କାଢି ଦେଇଛନ୍ତି। ଆମେ ଭାବିଲୁ ଗଲା ବେଳକୁ ମାଛ ଭାସୁଛନ୍ତି ଦେଖିଦେଲୁ। ହଁ, ମାଛ ଧରିବୁ ଲାଷ୍ଟ ବେଳକୁ ଆସିବୁ ପଡ଼ିଯିବୁ।
ଟିକେ ହଲେଇ ଦିଅ। ଆଇଛି ରେ, ଗୋଡ଼େଇକି ଆଇଛି, ଗୋଡ଼େଇକି ଆଇଛି, ଗୋଡ଼େଇକି ଆଇଛି, ଗୋଡ଼େଇକି ଜୋର ଆଇଥିଲା ରେ।
ଭାଇ,
ଏ କ୍ୟାମେରା ବା ଜୁମ୍ କଲା ଦେଖାଯାଉଛି, ଗୋଡ଼େଇ ଯାଉଛି, ଅଲଗା ପ୍ରକାର ଗୋଡ଼େଇକି ଯାଉଛି।
ପୋକା ହେଇଗଲା। ବେଙ୍ଗ ବି ଚେପେଟା ହେଇଗଲାଣି ତା ପାଟିରେ ମାଡ଼ ଖାଇକି।
ପୁରା ବାଙ୍ଗୁରୁଟା। 100 ଖଣ୍ଡ ହବ, 100 150 ଖଣ୍ଡ ହବ।
ତ ଆଜିର ଫିସିଂ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆଉ ସାଇଜ୍ ସବୁ ଦେଖିପାରୁଥିବେ, ଶେଉଳ ଖାଲି ଶେଉଳ ଖାଲି ହେଇଛି ଆଜି ଧରା ହେଇଛି। ଶାଳ ଆଜି ବହୁତ କମ୍ ଧରା ହେଲା, ଗୋଟେ ପିସ୍ ଧରା ହେଲା। ଦେଖିପାରୁଥିବେ ଗଙ୍ଗୁଆ ନାଳର ଶାଳ, ପୁରା ଧଳା ଶାଳ। ଏଇଭଳିଆ ଶାଳ ଆପଣ ଦେଖିନଥିବେ କେବେ ଜୀବନରେ। ବହୁତ ମାନେ ରେରର ଶାଳ ଏଇଟା, ମାନେ ଦେଖିପାରୁଥିବେ ଚକ୍ର ଚିହ୍ନ ବାଲା। ଏଇଭଳିଆ ଶାଳ ଦେଖିନଥିବେ, ବେଶୀ ରେରଲି ମାନେ ମାଛ ପଡ଼ନ୍ତିନି। ଆଜି ବହୁତ ଦିନ ପରେ ଧରା ହେଲା। ଆଉ ଗୋଟେ ଏଇ ସାଇଜ୍ର 3 କେଜି ଖଣ୍ଡ ହବ।
ଆରେ କଣ?
ଇଏ ତ ରିଡ଼ିଂ ମୁଡ୍ ହଉନି, ତ 6ଟା ବାଜିଗଲା ନା।
ହଁ, ଛାଡ଼।
ତ ଦେଖିପାରୁଥିବେ ବଢ଼ିଆ ସାଇଜ୍ର ପିସ୍ ସବୁ ହେଇଛି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ହେଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓକେ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।